ଖରାଦିନେ ସବୁଠୁ ଗୋଟିଏ ବଡ଼ ଅସୁବିଧା ହେଉଛି ସ୍କିନ୍ ଟ୍ୟାନିଂ। କିନ୍ତୁ ଆଜି ଆମେ ଆପଣଙ୍କୁ 5ଟି ଘରୋଇ ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ନିଜର ସ୍କିନ୍ ଟ୍ୟାନ୍କୁ ଦୂର କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଗ୍ରୀଷ୍ମ ଋତୁ ଲୋକଙ୍କ ପାଇଁ ଅସୁବିଧାରେ ପରିପୂର୍ଣ୍ଣ ହୋଇଥାଏ। ତେବେ ପ୍ରବଳ ଖରା, ତାପମାତ୍ରା ଏବଂ ଗରମ ପବନ ଯୋଗୁଁ ଆମ ସ୍ୱାସ୍ଥ୍ୟ ଉପରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିପାରେ। ଆଉ ଆଜିକାଲି ଆପଣମାନେ ଜାଣିଥିବେ, ଏ ବର୍ଷ ଏତେ ଖରା ହେଉଛି, ଲୋକମାନେ ଅସହାୟ ହୋଇପଡ଼ୁଛନ୍ତି। ଖରାର ଉତ୍ତାପରୁ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ପଦକ୍ଷେପ ନେଇଥାନ୍ତୁ। ତଥାପି ଅନେକ ଥର କାମ ପାଇଁ ବାହାରକୁ ଯିବାକୁ ପଡ଼େ। ତେବେ ସୂର୍ଯ୍ୟ କିରଣ ଯୋଗୁଁ ସ୍କିନ୍ ଟ୍ୟାନ୍ ହେବାକୁ ଲାଗିଥାଏ ଏବଂ ଆପଣଙ୍କର ଯେଉଁ ସୌନ୍ଦର୍ଯ୍ୟ ରହିଛି ତାହା ନଷ୍ଟ ହୋଇଥାଏ। ତେଣୁ ଏଥିପାଇଁ ଆପଣଙ୍କୁ ଉପାୟ କହୁଛୁ, ଯାହା ଘରୋଇ ଉପାୟ ରହିଛି। ପ୍ରଥମରେ ଆମେ କଫି, ଆମେ ମୁହଁକୁ ଭଲ ରଖିବା ପାଇଁ କଫିର ବ୍ୟବହାର କରିଥାଉ, କିନ୍ତୁ ଏହା ସ୍କିନ୍ ଟ୍ୟାନ୍କୁ ବ୍ୟବହାର କରିବାରେ ମଧ୍ୟ ସାହାଯ୍ୟ କରେ। ଏଥିପାଇଁ ଏକ ପାତ୍ରରେ କଫି ପାଉଡ଼ର ଏବଂ ଲେମ୍ବୁ ରସ ମିଶାଇ ଗୋଟିଏ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁରେ ଲଗାଇ ଦିଅନ୍ତୁ। ଏହାପରେ ଶୁଖିବା ପାଇଁ କିଛି ସମୟ ଅପେକ୍ଷା କରନ୍ତୁ ଏବଂ ଧୋଇ ନିଅନ୍ତୁ। ଦ୍ୱିତୀୟରେ କାକୁଡ଼ି ଏବଂ ଗୋଲାପ ଜଳ। ଏକ ପାତ୍ରରେ କାକୁଡ଼ି ରସ ବାହାର କରି ସେଥିରେ ଗୋଲାପ ଜଳ ମିଶାନ୍ତୁ। ଏହି ମିଶ୍ରଣକୁ ମୁହଁରେ ଲଗାନ୍ତୁ ଏବଂ ଏହାକୁ କିଛି ସମୟ ଶୁଖିବାକୁ ଦିଅନ୍ତୁ। ତାପରେ ମୁହଁକୁ ସଫା ପାଣିରେ ଧୋଇ ନିଅନ୍ତୁ। ଏଇଟା ମଧ୍ୟ ଭଲ ଉପାୟ ରହିଛି। ନଡ଼ିଆ, ଆମେ ଅନେକ ଉପାୟରେ ନଡ଼ିଆର ବ୍ୟବହାର କରୁ। ଯଦି ଆପଣ ଏହି ଫଳର ରସ ବାହାର କରି ତୁଳା ସାହାଯ୍ୟରେ ନିଜ ମୁହଁରେ ଲଗାଇବେ, ତାହେଲେ ଆପଣଙ୍କ ଚେହେରାର ହାଇଡ୍ରେଟ୍ ହୋଇଯିବ ଏବଂ ସ୍କିନ୍ ଟ୍ୟାନ୍ରୁ ମଧ୍ୟ ମୁକ୍ତି ପାଇବେ। ସେହିଭଳି 4 ନମ୍ବରରେ ରହିଛି ଓଟ୍ସ। ଦେଖନ୍ତୁ, ଓଜନ କମ୍ କରିବା ପାଇଁ ଆପଣ ଓଟ୍ସ ଖାଆନ୍ତି, କିନ୍ତୁ ଯଦି ଆପଣ ଏଥିରେ ଟିକିଏ ଦହି ମିଶାଇ ଏହାକୁ ମୁହଁରେ ଲଗାଇବେ, ତେବେ ଏହା ସ୍କିନ୍ ପାଇଁ ବହୁତ ଲାଭଦାୟକ ହୋଇପାରେ। ଏହାପରେ ରହିଛି ଲେମ୍ବୁ ଏବଂ ମହୁ। ସ୍କିନ୍ ପାଇଁ ଲେମ୍ବୁ ଏବଂ ମହୁ ସର୍ବୋତ୍ତମ ଔଷଧ ଭାବରେ ବିବେଚନା କରାଯାଏ। ଯଦି ଆପଣ ଲେମ୍ବୁ ରସ ଏବଂ ମହୁକୁ ମିଶାଇ ଆପଣଙ୍କ ମୁହଁରେ ଲଗାଇବେ, ତେବେ ସ୍କିନ୍ ଟ୍ୟାନ୍ରୁ ଦୂରେଇ ରଖିବେ। କିନ୍ତୁ ଏହି 5ଟି ଉପାୟ ଆପଣ ସେତେବେଳେ ଆପଣାନ୍ତୁ ଯେତେବେଳେ ଆପଣଙ୍କର ସ୍କିନ୍ରେ କୌଣସି ଆଲର୍ଜିର ସମସ୍ୟା ନାହିଁ। ଅର୍ଥାତ୍ ଆପଣ ଯଦି ଏହାକୁ ସ୍କିନ୍ରେ ଲଗାଇବା ପାଇଁ ଚାହୁଁଛନ୍ତି, ଲାଭଦାୟକ ହେବ, କିନ୍ତୁ ଏହାକୁ ବ୍ୟବହାର କରିବା ପୂର୍ବରୁ ଆପଣ ଯେମିତି ହେଲେ ଥରେ ଡକ୍ଟରଙ୍କ ସହିତ ବା ସ୍କିନ୍ ଡକ୍ଟରଙ୍କ ସହିତ କନସଲ୍ଟ କରିନିଅନ୍ତୁ। କାରଣ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ବି ଘରୋଇ ଉପଚାର ସେୟାର କରୁ, ତାହା ପ୍ରଥମେ ବ୍ୟବହାର କରୁ, ବେନିଫିଟ୍ ପାଇଲା ପରେ ହିଁ ଆପଣଙ୍କ ସହିତ ସେୟାର କରୁ। ଏହା ଆପଣ ଏହାକୁ କେମିତି ବ୍ୟବହାର କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।